ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Aradhana. So thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ବହୁତ ଜଣ ବନଉଛନ୍ତି, ମାନେ କହୁଛନ୍ତି ଯେ ଦିଦି ଡେଲି ଭିଡ଼ିଓ ବନାନ୍ତୁ, ଲଙ୍ଗ୍ ଭିଡ଼ିଓ ବନାନ୍ତୁ, ଭାଇଙ୍କ ସହିତ ଭିଡ଼ିଓ ବନାନ୍ତୁ। ସବୁବେଳେ ଭାଇଙ୍କୁ ଆଣିବା ବ୍ଲଗ୍ରେ ପସିବଲ୍ ହେଇପାରୁନି, କାହିଁକିନା ମୁଁ କେତେବେଳେ କେଉଁଠି ରହୁଛି ଆଣ୍ଡ ଭାଇ ତାଙ୍କ କାମରେ ରହୁଛନ୍ତି। ବଟ୍ ଆଜି ଭାଇ ଅଛନ୍ତି, ତ ସିଏ ମୋ ହାତରେ ବନେଇଥିବା ନୁଡଲ୍ସ ଖାଉଛନ୍ତି। ଡିରେକ୍ଟଲି ତାଙ୍କ ପାଖକୁ ଯିବା। ହ୍ୟାଲୋ ଭାଇ।
ହ୍ୟାଲୋ।
ଆଚ୍ଛା, ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି, ଦିଦି ଆପଣ ଏକା ବ୍ଲଗ୍ କାହିଁ ବନାଉଛନ୍ତି? ତ ସେ କମ୍ପ୍ଲେନ୍ର ଆଗେ ବାହାର କର ସଲ୍ୟୁସନଟା।
କିଛି ନାହିଁ, ବର୍ଷାରେ ଓଦା ହେଇକି ଆସିଛି, ଗରମ ଗରମ ନୁଡୁଲ୍ସ ଖାଉଛି, ମଜା ଆସୁଛି।
କିନ୍ତୁ ତମ ସ୍ତ୍ରୀ ଭଲ କହୁଥିଲା, ସମସ୍ତେ ଦେଖିଲେ କହୁଥିବେ, ଆରେ ନୁଡଲ୍ସଟା କରିକି ସେ ଗୋଟେ ଫୁଟାଣି ମାରୁଛି। ବହୁତ ରାଗ ହେଇଛି ଆକ୍ଚୁଆଲି। ସେ ମୋତେ କହିଲେ ଟିକେ ରାଗ କରିବ, ମୁଁ ବି ତାକୁ କଞ୍ଚା ଲଙ୍କା ପକେଇଲି। ସୋ କୁହ, ଆଉ କଣ ଖବର କୁହ? ତମେ ଦିନ ସାରା କେମିତି ରହୁଛ ଏକା ମୋ ବିନା?
ବହୁତ ଟେଷ୍ଟି ହେଇଛି।
ସେଇଟା ମୋର କ୍ୱେଶ୍ଚନ ନଥିଲା। ମୋର କ୍ୱେଶ୍ଚନ ଥିଲା, ଦିନ ସାରା ମୁଁ ଅଫିସ ପଳେଇ ଯାଉଛି, ମତେ ଛାଡିକି କେମିତି ରହୁଛ?
ତା ସାଙ୍ଗରେ ଯୋଉ ଜ୍ୟୋତି ମିକ୍ସଚରଟା ଟିକେ ପକେଇଦେଲେ ଆହୁରି ବଢିଆ ଲାଗନ୍ତା।
ମତେ ଛାଡିକି ତମେ ବେବି କେମିତି ରହୁଛ?
ଟମାଟୋ ପକେଇଲେ ବଢିଆ କଥା।
ସିରିୟସଲି, ମାନେ ମୁଁ ଏତେ ପ୍ୟାର ସେ ପଚାରୁଛି କେମିତି ରହୁଛ, ବଟ୍ ତାଙ୍କର ରିପ୍ଲାଏ ଗୁଡ଼ା ଅଜବ ଆସୁଛି। ଚାଲ, ମୁଁ କାଲି ଛୁଟି ନଉଛି ଅଫିସ।
ଟିକେ ଜ୍ୟୋତି।
କଣ କହୁଛ?
ଜ୍ୟୋତି ମିକ୍ସଚର।
ବହୁତ ଜଣ ପଚାରୁଥିଲେ ସେଲୁନ୍, ମୁଁ ଯୋଉ ସଣ୍ଡେ ଆମେ ଦି ଜଣ ଯୋଉ ଲାଇଭ୍ ହେଇଥିଲେ, ବହୁତ ଜଣ କହୁଥିଲେ ଭାଇ ଦାଢି କାହିଁ କାଟୁନାହାନ୍ତି, ରିଜନ କଣ ସେଲୁନ୍ ଥାଇକି? ତ ପ୍ଲିଜ ତାର କ୍ଲାରିଟି ଦିଅ ତମେ।
ଗୋଟେ ନୂଆ ଲୁକ୍ ପାଇବା ପାଇଁ।
ଯୋଉଟା କି ସେ ଲୁକ୍ରେ ମୋର ତିଳେ ମାତ୍ର ଇଣ୍ଟରେଷ୍ଟ ନାହିଁ। କିନ୍ତୁ କାହିଁକି ହଉଛ ବେବି ତମେ? କାଲି ବୁଧବାର ଅଛି, ତମେ କାଲି ଦାଢି କାଟିଦିଅ, ହେଲା? କଣ ନା? ଆରେ କିଛି ତ କୁହ, ମୁଁ ମୋ କ୍ୱେଶ୍ଚନ ଆନ୍ସର ପାଇଲିନି।
ଜ୍ୟୋତି ମିକ୍ସଚର ଟିକେ।
ମତେ ଛାଡିକି ଦିନ ସାରା ତମେ କେମିତି ରହୁଛ?
ତମେ ଯେମିତି ରହୁଛ ମୁଁ ସେମିତି ରହୁଛି।
ମୁଁ କେମିତି ରହୁଛି?
ତମେ ଜାଣିଥିବ।
ମୁଁ ଜାଣିନି, ତମେ କୁହ ସେଟା। ତମେ କେମିତି ରହୁଛ, ମୁଁ କେମିତି ରହୁଛି କହୁଛ? କୁହ।
ସେଟା ରାଗ ସାଙ୍ଗରେ ସୁପର, ଆହୁରି ରାଗ।
ହଁ, ମାନେ ଆଜି ରାଗମୟ ଜୀବନ ହେଇଯାଇଛି ଆକ୍ଚୁଆଲି।
କେମିତି?
ସେଇଟା ମାନେ ମୁଁ ଯୋଉ କ୍ୱେଶ୍ଚନ ପଚାରିଲି ତାର ଆନ୍ସର ନ ଦେଇକି ମାନେ ଘୁରଉଛନ୍ତି ମତେ। ଛାଡ, ମୁଁ ଯେତେବେଳେ ନ ରୁହେ ତମ ପାଖରେ, ତମେ କୋଉ ଜିନିଷଟାକୁ ବେଶୀ ମିସ୍ କର?
ନୁଡୁଲ୍ସ।
ଦୁନିଆରେ ଏତେ ଜିନିଷ ଅଛି, ତମେ ସେଟାକୁ ମିସ୍ କରିପାରିଲନି, ନୁଡଲ୍ସଟାକୁ ମିସ୍ କରୁଛ।
ଏମିତି ଗରମା ଗରମ ବନେଇକି ଆଣିକି ଦବ କି?
ହୁଁ, ଆଚ୍ଛା, ମୋର କୋଉ ଜିନିଷଟା ବେଶୀ ଚିଡି ଲାଗେ ତମକୁ?
ଖାଇଲା ବେଳେ ବ୍ଲଗ ବନେଇବା।
ମୋର କୋଉ ଜିନିଷଟା ତମକୁ ବେଶୀ ଭଲ ଲାଗେ?
ଏତେ କଥା କହିଲା ପରେ ବି ତମେ ଖୁସିରେ ବ୍ଲଗ ବନଉଛ।
ତୁ ଦେହ ଛୁଇଁକି କହୁଛି, ମୁଁ ଏଇଟା ଭାବୁଥିଲି ତମେ ଆନ୍ସର ଦବ। ମୋର ଗୋଟେ ବେଷ୍ଟ କ୍ୱାଲିଟି କୁହ।
ସ୍ପାଇସି ବନେଇ ପାରୁଛ।
ଆଚ୍ଛା, ତମେ କଣ ଦେଖି ମତେ ଇମ୍ପ୍ରେସ ହେଇଥିଲ?
ବଢିଆ ନୁଡୁଲ୍ସ ବନାଅ ଶୁଣୁଥିଲି।
ଆଚ୍ଛା, ଆଉ ଆଜି ପର୍ଯ୍ୟନ୍ତ ତମେ ଯେତେ ଥର ବି ମତେ ଦେଖିଛ, ମୁଁ କୋଉ ଲୁକ୍ରେ ବେଶୀ ସୁନ୍ଦର ଦେଖାଯାଇଛି?
ନୁଡୁଲ୍ସ ବନେଇବା ଲୁକ୍ରେ।
ତମେ ମତେ କେତେ ଭଲ ପାଅ?
ନୁଡୁଲ୍ସ ଅଧିକା।
ବାବା, ଆଜି ନୁଡଲ୍ସ କଣ?
ଖାଉଛୁ।
ତାହେଲେ ତ ନୁଡଲ୍ସ ଖିଆ ବନ୍ଦ। ଆଚ୍ଛା, ଆମର ଦେଖା କେବେ ଫାର୍ଷ୍ଟ କେବେ ହେଇଥିଲା?
ଦେଖେଇଲ।
ନାଇଁ, ମୁଁ ତାକୁ ଜମା ଖାଇନି।
ଏଇଟା ବଢିଆ ଜିନିଷଟା।
ବହୁତ ରାଗ ଲାଗୁଛି ମତେ, ମୁଁ ଖାଇବିନି ତାକୁ। କୁହ, ଆମର ଫାର୍ଷ୍ଟ କେବେ ଦେଖା ହେଇଥିଲା?
ହଁ, ଯେବେ ସେ ରାସ୍ତା ଉପରେ ଗୋଟେ ଷଣ୍ଢଟା ବସିଥିଲା ଆଉ
ଏଇ ୱେଟ୍ ୱେଟ୍, ମୁଁ ତମକୁ କହିଥିଲି କି ରାସ୍ତା ଉପରେ ଷଣ୍ଢ ବସିଛି ବୋଲି? ମତେ ଟିକେ ଡାଇଲଗଟା ଶୁଣିଲା ଭଳିଆ ଲାଗିଲା।
ଯୋଉ ଜାଗାରେ ଷଣ୍ଢଟା ବସିଥିଲା ଆଉ ଦିଟା ସ୍କୁଟି ଥୁଆ ହେଇଥିଲା।
ଡେଟ୍ କୁହ, ଡେଟ୍ ମେନସନ୍ କର।
ଡେଟ୍ ହଉଛି 2/22/2022।
2/22/2022ରେ ଆମେ ବୋଧେ ବାହା ହେଇସାରିଥିଲେ।
ନୋ।
କଣ ନୋ? କଣ? ଆମ ବାହାଘର ଡେଟ୍ କେବେ? ବାବା, ପ୍ଲିଜ ତମ ଇଜ୍ଜତ ରଖିଦିଅ ତମେ। ବାହାଘର ଡେଟ୍ କେବେ?
22 ଜାନୁଆରୀ।
ମସିହା?
2022।
Thank God. ମୋ ବର୍ଥଡେ କେବେ?
ମନେ ନାହିଁ ସିରିୟସଲି।
ସୋ ଆଜି ମୁଁ ଏଇଠି ବ୍ଲଗକୁ ଏଣ୍ଡ କଲି। Thank you so much.
ଦୁଃଖରେ?
Hubby, thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ।
ଦୁଃଖରେ ତ? ଦୁଃଖରେ ତ 23rd August 1999 Mahabharata.
ମାନେ ମୁଁ ଏତେ ଖୁସି ହେଇଯାଉଛି, କାହିଁକିନା ମୋ ବର୍ଥଡେ ମୁଁ ମୋ ଲାଇଫରେ ବର୍ଷରେ ଦୁଇ ଥର ମୁଁ ଖୁସି ହୁଏ। ଗୋଟେ ହଉଛି ମୋର ବର୍ଥଡେ, ଆଉ ସେକେଣ୍ଡ ହଉଛି ପ୍ରତ୍ୟେକ ବର୍ଷ
ବଟ୍ ପବ୍ଲିକଲି ମୁଁ ଜଣେଇବା ପାଇଁ ଚାହୁଁନଥିଲି।
ବଟ୍ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ, କାହିଁକି ନା ଯେହେତୁ ମୋର ଭାଇ ନାହାନ୍ତି, ମୁଁ ପ୍ରତ୍ୟେକ ବର୍ଷ ବାଲେଶ୍ୱର ଯାଏ, ରୂପସା ଯାଏ ଆଣ୍ଡ ମୋ ବାପାଙ୍କୁ ମୁଁ ରାକ୍ଷୀ ବାନ୍ଧେ। ମତେ ଲାଗେ ମୋ ବାପା ଗୋଟେ ଏମିତି ମଣିଷଟେ ଯିଏ ମତେ ସବୁ ଜିନିଷର କମି ମାନେ ହବାକୁ ଦେଇନାହାନ୍ତି ଆଉ ସବୁ ମୋର ଫୁଲଫିଲ୍ କରିଛନ୍ତି। ତ ଫାଇନାଲି ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା ବି ପଡୁଛି ଆଣ୍ଡ ମୋ ବର୍ଥଡେ ବି ପଡୁଛି। ୟାହୁ! ତମେ ବାବୁ ମନେ ରଖିବ ନା, ରାତି 12ଟାରେ ମତେ ୱିଶ କରିବ ନା? କରିବ ତ? ମାନେ ମୁଁ ତାକୁ ଏଇଥିପାଇଁ ବାରମ୍ବାର ପଚାରୁଛି କି ବାହାଘର ପରେ ନା ନା।
ଯଦି ୱିଶ ନ କଲେ ହଲାଲ ହେଇଯିବି ଆଉ କଣ।
ବାହାଘର ପୂର୍ବରୁ ମୋର ଟିକେ ଇଚ୍ଛା ଥିଲା ମୋର ସ୍ପେଶାଲ ୱାନ୍ ମତେ ବର୍ଥଡେ ୱିଶ କରନ୍ତୁ। ଖୁସି ଲାଗେ ଗୋଟେ ତମକୁ କିଏ ସ୍ପେଶାଲ ଫିଲ୍ କରେଇବ ଆଉ ତମ ପାଇଁ ଗୋଟେ କିଏ ଟାଇମ ବାହାର କରିବ, ତମ ପାଇଁ ଦି ପଦ କହିବ, ଖୁସି ଲାଗେ। ତ ମୁଁ ତ ସେସବୁ କିଛି କରିପାରିଲିନି। ତ ବାହାଘର ପରେ ଏଇଟା ଯେହେତୁ ମୋର ଫାର୍ଷ୍ଟ ବର୍ଥଡେ, ଆଟଲିଷ୍ଟ କିଛି ମତେ ଦରକାର ନାହିଁ, ଟିକେ ୱିଶ କରିବ ନା ବେବି? ୱିଶ କରିବ କି ନାହିଁ କୁହ। ଖାଇଦେଲା ଏବେ, ଏବେ କୁହ, ତମେ ୱିଶ କରିବ କି ନାହିଁ?
ଦେଖୁଛ, ପିଲାଟାର ଦେହ ଭଲ ନାହିଁ, ପିଲାଟା ସେଥିରେ ଓଦା ହେଇକି ବର୍ଷାରେ ଆସିଛି, ସେଥିରେ ତମେ ଏତେ ବଡ କୋଶ୍ଚିନ୍ କେମିତି ପଚାରୁଛ?
ବାବା ପ୍ଲିଜ, ବାବା ପ୍ଲିଜ।
ଯୋଉ ସ୍ୱାମୀ ମାନେ ସବୁ ଦେଖୁଥିବେ ସେମାନେ ବୁଝିପାରୁଥିବେ। ହଁ।
ମୁଁ ଆଉ କହିବିନି।
ଚାଲ, ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି।
ଦୁଃଖର ସହିତ ଏଣ୍ଡ କରିଦିଅ।
ହଁ, ଦୁଃଖର ସହିତ ଏଣ୍ଡ କଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ
ଦୁଃଖ ସହିତ ସବସ୍କ୍ରାଇବ କରିଦିଅ।
ଦୁଃଖ ସହିତ ନା, ଖୁସି ସହିତ।
ଖୁସି ସହିତ।
ଖୁସି ସହିତ କରିଦିଅନ୍ତୁ। ଆଉ କିଛି କହିବିନି। ଚାଲ, ସମସ୍ତଙ୍କୁ ବହୁତ ସାରା ମୋ ତରଫରୁ ଭଲ ପାଇବା।
ବାଏ।